ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପଞ୍ଚୁକର ତ୍ରୟୋଦଶୀ ତିଥି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ତ୍ରିବିକ୍ରମ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କୁ ଲାଗିହେଲା ଗଜଭୋଗ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା। ଦର୍ଶନ ପରେ ଗଜଭୋଗ ଓ ତରଣ ପାଇ ଶ୍ରଦ୍ଧାଳୁମାନେ ଆନନ୍ଦିତ। କଟକରେ ଅପରାଧ ନିୟନ୍ତ୍ରଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। ବାଲିଯାତ୍ରା ପୂର୍ବରୁ ରାତିରେ ସବୁ ଥାନା ଅଧୀନରେ ନାକାବନ୍ଦୀ, କଡ଼ା ଚେକିଂ। ପୋଲିସ ବ୍ୟବସ୍ଥାର ତଦାରଖ କଲେ ଡିସିପି। ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ଥିବା ବିବାଦଗୁଡ଼ିକର ସମାଧାନ ପାଇଁ ଗଠନ ହେବ ମନ୍ତ୍ରିସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପୋଲାଭରମ, ବଂଶଧାରା, ମହାନଦୀ, କୋଟିଆ ଆଦି ବିଭିନ୍ନ ସମସ୍ୟା ଉପରେ ହେଲା ଆଲୋଚନା। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଶିଶୁଙ୍କ ଅଧିକାର, ଦାୟିତ୍ୱ, ଶିକ୍ଷା ବିଷୟରେ ସଚେତନ କରିବାକୁ ରାଜଧାନୀରେ ଆରମ୍ଭ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସୁରଭି। ସେଞ୍ଚୁରିଅନରେ ଦକ୍ଷିଣ ଆଫ୍ରିକାକୁ 11 ରନ୍ରେ ହରାଇ ତୃତୀୟ ଟି20 ଜିତିଲା ଭାରତ। ବିସ୍ଫୋରକ ଶତକୀୟ ଇନିଂସ ଖେଳି ତିଳକ ପିନ୍ଧାଇଲେ ବିଜୟ ଟୀକା। ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ।
ଆସନ୍ତା 20ରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। 22ରେ ସମ୍ବଲପୁର ଏବଂ ପରେ ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଡିସେମ୍ବର 8ରେ ବରଗଡ଼ ସୋହେଲାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଚାଷୀ ସମାବେଶ। ସେହିଦିନ ଚାଷୀ ପାଇବେ ଅତିରିକ୍ତ 800 ଟଙ୍କା। ଏଣିକି ସରକାରୀ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ 3ରୁ 5 ବର୍ଷ ଜେଲଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜରିମାନା। ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟିର ଜରିମାନା। ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବ ଉପରେ ମୋହର। କେମିତି ପାଇବେ ସୁଭଦ୍ରା ଟଙ୍କା? ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। ବ୍ୟାଙ୍କ ଆକାଉଣ୍ଟ, ଆଧାର, ଫୋନ୍ ନମ୍ବରରେ ସମନ୍ୱୟ ରହିବା ଦରକାର। ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଲିଙ୍କେଜ ହୁଏନି। ବଞ୍ଚିତ ଆବେଦନକାରୀଙ୍କୁ 24 ତାରିଖ ପରେ ଆଉ ଗୋଟିଏ ପର୍ଯ୍ୟାୟରେ ମିଳିବ ଅର୍ଥ। ଭେରିଫିକେସନ କରିବେ ଅଙ୍ଗନବାଡି କର୍ମୀ। ବାହାଘର ସିଜନରେ ନୂଆ ତରିକାରେ ଜାଲ ବିଛାଇଛନ୍ତି ସାଇବର ଠକ। ଏପିକେ ଫାଇଲରେ ଇ ୱେଡିଂ ନିମନ୍ତ୍ରଣ କାର୍ଡ ପଠାଇ ଫସାଉଛନ୍ତି। ଲିଙ୍କ ଖୋଲିଲେ ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା। ସତର୍କ କଲା ପୋଲିସ।